ଜୟ ଜଗନ୍ନାଥ। Welcome to Sukanta education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସୁଛି, କ୍ରିୟାଯୁକ୍ତ ରୂଢ଼ି କହିଲେ ତୁମେ କ'ଣ ବୁଝ? କେତେକ କ୍ରିୟାଯୁକ୍ତ ରୂଢ଼ିର ଅର୍ଥ ସହ ଦୃଷ୍ଟାନ୍ତ ଦେଇ ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କର। ଯଦି ପରୀକ୍ଷାରେ ଏଭଳି ଏକ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଏହାର ଆନ୍ସର୍ କ'ଣ ଦେବ ନା, କୌଣସି ବାକ୍ୟାଂଶ ବା ପଦ ସଂହତିରେ କ୍ରିୟାପଦ ସଂଯୁକ୍ତ ଥାଇ ତାହା ସମ୍ପୂର୍ଣ୍ଣ ଭାବେ ଏକ ନୂତନ ଲାକ୍ଷଣିକ ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କୁହାଯାଏ ଆମର ନା କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ମନେ ରଖିବ, ପରୀକ୍ଷାରେ କୋଶ୍ଚିନ୍ ଯଦି ଆସେ ଲେଖିବ। ଓଡ଼ିଆ ଭାଷାରେ ପ୍ରଚଳିତ ଏହି ପର୍ଯ୍ୟାୟରେ କେତୋଟି କ୍ରିୟା ଯେଉଁ ରୂଢ଼ି ଅର୍ଥ ସହ ତାହାର ପ୍ରୟୋଗ ବିଧି ନିମ୍ନରେ ଦିଆଗଲା। ମାନେ କ'ଣ ନା କେତେଟା ଏକ୍ଜାମ୍ପଲ୍ ଆମର କ'ଣ ନା ତଳେ ଦେଇଛି। କ'ଣ କ'ଣ ଦେଇ ଦେଖିବା। ଅକସ ରଖିବା ନା ରାଗ ରଖିବା। ରାଗ ରଖିବା ଅର୍ଥରେ ଅକସ ରଖିବା ୟୁଜ୍ କରାଯାଏ। ଗୋବିନ୍ଦ ବାବୁଙ୍କ ଅନ୍ୟାୟ କାର୍ଯ୍ୟକଳାପକୁ ମୁଁ ବିରୋଧ କରୁଥିବାରୁ ସେ ମୋ ଉପରେ କ'ଣ ରଖିଛନ୍ତି ନା ଅକସ ରଖିଛନ୍ତି, ମାନେ ରାଗ ରଖିଛନ୍ତି। ଅଇଁଠା ପତ୍ର ଚାଟିବା ମାନେ ଅତି ତଳକୁ ଯେଉଁମାନେ ଖସିଯାଆନ୍ତି, ସେ ଅର୍ଥରେ ଆମେ ଅଇଁଠା ପତ୍ର ଚାଟିବା ୟୁଜ୍ କରନ୍ତୁ। ଏତେ ଖାନଦାନୀ ଘରର ପୁଅ ହୋଇ ଗୋପାଳ ଅଇଁଠା ପତ୍ର ଚାଟିବାର କ'ଣ ନା ତା ପାଇଁ ସାର ହେଲା। ଅଗ୍ନି ସମ ହେବା ମାନେ ଯେଉଁମାନେ ଖୁବ୍ ଜୋର ରାଗିଯିବ, ସେ ଅର୍ଥରେ ଅଗ୍ନି ସମ ହେବା ୟୁଜ୍ କରାଯାଏ। ପୁଅର କର୍ମ ଦେଖି ବାପା କ'ଣ ନା ଅଗ୍ନିସମ ହୋଇଗଲା। ଅଠା କାଠିରେ ପଡ଼ିବା ମାନେ ହଇରାଣ ବା ଅସୁବିଧାରେ ପଡ଼ିବା, ସେ ଅର୍ଥରେ ଅଠା କାଠିବା ପଡ଼ିବା ୟୁଜ୍ କରାଯାଏ। ଦୁର୍ନୀତି ନିବାରଣ ବିଭାଗର ଚଢ଼ାଉ ଫଳରେ ବିଚରା ଇଞ୍ଜିନିୟର ଦୀନବନ୍ଧୁ ବାବୁ ଅଠା କାଠିରେ ଆମର ପଡ଼ିଗଲେ। ତାପରେ କ'ଣ ଦେଲା? ଅଠା ବୋଳିବା, ଅନ୍ୟ ଉପରେ ଦୋଷ ଲଦିବା। ଅନ୍ୟ ଉପରେ ଦୋଷ ଲଦିବା କଥାରେ କ'ଣ ନା ଅଠା ବୋଳିବା ୟୁଜ୍ କରାଯାଏ। ଦୋଷ କରି ପର ମୁଣ୍ଡରେ ଅଠା ବୋଳିବା ସନାତନଙ୍କର ଅଭ୍ୟାସ। ଅନ୍ଧ ଦେଶରେ ଦର୍ପଣ ବିକିବା ମାନେ ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା, ସେ ଅର୍ଥରେ କ'ଣ ୟୁଜ୍ କରାଯାଏ ନା ଅନ୍ଧ ଦେଶରେ ଦର୍ପଣ ବିକିବା ୟୁଜ୍ କରାଯାଏ। ନାସ୍ତିକ ବ୍ୟକ୍ତି ସହିତ ଧର୍ମଚର୍ଚ୍ଚା କରିବା ଯାହା, ଅନ୍ଧ ଦେଶରେ ଦର୍ପଣ ବିକିବା ସେୟା। ଅନୁମାନ ନ କରି କହିବା କାର୍ଯ୍ୟ କରିବା ମାନେ ଅନ୍ଧାରରେ ବାଡ଼ି ବୁଲେଇବା, ସେ ଅର୍ଥରେ ୟୁଜ୍ କରାଯାଏ। ଭଲ ଭାବରେ ଅନୁସନ୍ଧାନ ନ କରି ଖାଲି ଅନ୍ଧାରରେ ବାଡ଼ି ବୁଲାଇଲେ ପ୍ରକୃତ ତଥ୍ୟ କ'ଣ ନା ଆବିଷ୍କୃତ ଆମର ହୁଏ ନାହିଁ। ଅବସ୍ଥା ବାର ବାଜିବା ମାନେ ଶୋଚନୀୟ ଯେଉଁମାନେ ଅବସ୍ଥା ହେଇଯାଏ, ସେ ଅର୍ଥରେ ଅବସ୍ଥା ବାର ବାଜିବା ୟୁଜ୍ କରାଯାଏ। ଦୁଇ ଦୁଇଟା ଝିଅଙ୍କ ବାହାଘର କରି ମୋ ଅବସ୍ଥା କ'ଣ ହେଇଗଲା? ବାର ବାଜି ଗଲାଣି। ଆକଟ କରିବା ମାନେ ଶାସନ ଯେଉଁମାନେ କରନ୍ତି, ସେ ଅର୍ଥରେ ଆକଟ କରିବା ୟୁଜ୍ କରାଯାଏ। ବାଲ୍ୟକାଳରୁ ପିଲାମାନଙ୍କୁ ଆକଟ ନ କଲେ ସେମାନେ କ'ଣ ନା କାହାକୁ ମାନିବେ ନାହିଁ। ଭୟଭୀତ କରିବା, ଭୟଭୀତ କରିବା ସେ ଅର୍ଥରେ କ'ଣ ୟୁଜ୍ କରାଯାଏ ନା ଆଖି ଦେଖାଇବା। ତୁ ତାକୁ ଟିକେ ଆଖି ଦେଖାଉନୁ, ସେ ନହେଲେ ତୋତେ ଡରିବ କେମିତି? ଶ୍ରେଣୀରେ ଗଣ୍ଡଗୋଳ କରୁଥିବାରୁ ଶିକ୍ଷକ ପିଲାମାନଙ୍କୁ କ'ଣ କଲେ ନା ଆଖି ଦେଖାଇଲେ। ସେହିପରି ଆଖି ପକାଇବା, ଲୋଭ କରିବା, ଯେଉଁମାନେ ଲୋଭ କରନ୍ତି ସେ ଅର୍ଥରେ ଆଖି ପକାଇବା ୟୁଜ୍ କରାଯାଏ। ଭଗିଆ ସାରିକାଙ୍କ ଜମି ଖଣ୍ଡକ ଉପରେ ରାମଚନ୍ଦ୍ର ମଙ୍ଗରାଜ ବହୁ ଦିନରୁ ଆଖି ପକାଇଥିଲେ। ଏଇଟା କେଉଁଠି ନା 6 ମାଣ 8 ଗୁଣ୍ଠରୁ ଆସିଛି ଏଇ ଯେଉଁ ପଦଟା। ଆଖି ବୁଜିବା, ମୃତ୍ୟୁ ମୁଖରେ ପଡ଼ିବା। ଯେଉଁ ମୃତ୍ୟୁ ମୁଖରେ ପଡ଼ିବା, ସେ ଅର୍ଥରେ କ'ଣ ୟୁଜ୍ କରାଯାଏ ନା ଆଖି ବୁଜିବା। ରାଜା ଦଶରଥ ରାମଚନ୍ଦ୍ରଙ୍କ ଫେରିବା ବାଟକୁ ଚାହିଁ ଚାହିଁ ଆଖି ବୁଜିଗଲେ। ଏଟା କେଉଁଠି ଅଛି? ରାମାୟଣରୁ ଆସିଛି। ଆଖି ଲାଖିଯିବା ମାନେ ସମ୍ମୋହିତ ଯେଉଁମାନେ ହୁଅନ୍ତି, ସେ ଅର୍ଥରେ ଆଖି ଲାଖିଯିବା ୟୁଜ୍ କରାଯାଏ। ମାଧବୀକୁ ଦେଖିବାକୁ ଏତେ ସୁନ୍ଦର ଯେ କୌଣସି ଲୋକର କ'ଣ ହେଇଯିବ ନା ଆଖି ଲାଖିଯିବ। ଆଖିରେ ପଡ଼ିବା ମାନେ ନଜରରେ ପଡ଼ିବା। ନଜରରେ ପଡ଼ିବା କଥାରେ ଆଖି ପଡ଼ିବା ୟୁଜ୍ କରାଯାଏ। ପାଚେରୀ ଡେଇଁ ଯାଉ ଯାଉ ଚୋରଟି ଲୋକଙ୍କ ଆଖିରେ ପଡ଼ିଗଲା। ଠକି ଦେଇ ଚାଲିଯିବା ମାନେ ଆଖିରେ ଧୂଳି ଦେବା। ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଚାକର ଟୋକା ଘରୁ ସମସ୍ତ ସୁନା କ'ଣ ଆମର ନା ଲୁଟି ନେଇଗଲା। ଆଖି ଖୁସି ହୋଇଯିବା ମାନେ ଆଶ୍ଚର୍ଯ୍ୟ ହେବା ଯେଉଁଟା, ସେ ଅର୍ଥରେ ମାନେ ଯେଉଁଟା ଚମକି ପଡ଼ିବା। କୌଣସି ସରି କୋଣାର୍କର ଶିଳ୍ପକଳାକୁ ଦେଖି ଦର୍ଶକମାନଙ୍କ ଆଖି କ'ଣ ନା ଖୁସି ହୋଇଗଲା, ମାନେ ତାଙ୍କର କ'ଣ ନା ସେ ଆଶ୍ଚର୍ଯ୍ୟ ହେଇଗଲେ।
ଆଖୁ କିଆରିରେ ପଶିବା ମାନେ କୌଣସି ଲକ୍ଷ୍ୟକୁ ଯେଉଁମାନେ ସ୍ଥିର କରିପାରନ୍ତି ନାହିଁ, ଠିକ୍ ମାର୍ଗ ଯେଉଁମାନେ ଖୋଜି ନ ପାରନ୍ତି ନାହିଁ, କହନ୍ତିନି, ଆରେ ତୁ ଗୋଟିଏ ମୁଣ୍ଡରୁ ପରିବା ତୋଳୁନୁ, ଆଖୁ କିଆରିରେ ପଶିଲା ଭଳିଆ ଏଠୁ ଟିକେ ସେଠୁ ଟିକେ କ'ଣ ତୋଳୁଛୁ? ଗୋଟିଏ ଦିନରେ ଦୁଇ ଦୁଇଟା ନିଯୁକ୍ତି ପତ୍ର ଆସିବାରୁ ବିଚରା ମଧୁ ଆଖି କିଆରିରେ ପଶିଯାଇଛି, କୁଆଡ଼େ ଯିବ? ବୁଝିପାରୁଛ? ତାପରେ କ'ଣ ଦେଲା? ଆପଣା ସିଂହରେ ମାଟି ତାଡ଼ିବା ମାନେ ଆତ୍ମନିର୍ଭରଶୀଳ ହେବା। ଆପଣା ସିଂହରେ ମାଟି ତାଡ଼ି ପାରୁଥିବାରୁ ବ୍ୟକ୍ତି ହିଁ ଆଜିକାଲି ଦୁନିଆରେ କ'ଣ ନା ତିଷ୍ଠି ପାରିବ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ମାନେ ସାଧାରଣ କଥାରୁ ବିରାଟ କାଣ୍ଡ ଘଟିବା, ସେ ଅର୍ଥରେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ୟୁଜ୍ କରାଯାଏ। ଯୁକ୍ତି ତର୍କ କରି ଘଟଣାକୁ ଆଉ ଆଗକୁ ବଢ଼ାଇବା ଠିକ୍ ହେବ ନାହିଁ, କାରଣ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ ସବୁ କଥା ଆମର ସରିଲା। ଇନ୍ଦ୍ରଚନ୍ଦ୍ର ନ ମାନିବା, ଗର୍ବରେ ସମସ୍ତଙ୍କୁ ଯିଏ ବେଖାତିର କରନ୍ତି, ସେ ଅର୍ଥରେ ଇନ୍ଦ୍ରଚନ୍ଦ୍ର ନ ମାନିବା ୟୁଜ୍ କରାଯାଏ। ଗୋବିନ୍ଦ ଧନ ଗର୍ବରେ ଇନ୍ଦ୍ରଚନ୍ଦ୍ର ଆଉ ମାନୁ ନାହିଁ। ସେହିପରି ଅତି ଚତୁର। ଅତି ଚତୁର କେଉଁଠି ୟୁଜ୍ କରାଯାଉଛି ନା ଆଉ ଉଡ଼ିଗଲା ଚଢ଼େଇର ପର ଗଣିବା ଯେଉଁ ଲୋକ କରିଥାଏ, ସେ କଥାରେ ଅତି ଚତୁର ୟୁଜ୍ କରାଯାଇଥାଏ। ସେଇଭଳି ଟାଇପ୍ର ରତ୍ନାକର ବାବୁ ସରଳ ପରି ଜଣାପଡ଼ୁଥିଲେ କ'ଣ ହେବ, ସେ ପରା ଉଡ଼ିଗଲା ଚଢ଼େଇର ପର ଗଣିବା ଲୋକ। ଉପରେ ଉପରେ ଭାସିବା ମାନେ ପ୍ରକୃତ କଥା ନ ଜାଣି ଯେ ଉପରେ ଉପରେ ମନେ ମନେ ଯିଏ ଖୁସି ହେଉଥାଏ, ସେ ଲୋକକୁ କ'ଣ କହନ୍ତି ନା ଉପରେ ପଡ଼ି ଭାସିବା, ଉପରେ ଉପରେ ଭାସିବା। ଗ୍ରାମ ମଖୁଆ ଗ୍ରାମ ବିପଦର କ'ଣ ବା ସମାଧାନ କରିବେ, ସେ ତ ଖାଲି ଉପରେ ଉପରେ ପଡ଼ି ଭାସୁଥିବା ଲୋକ। ମାନେ ଗ୍ରାମର ଯିଏ ମୁଖିଆ, ସରି ମଖୁଆ ଲେଖିଦେଇଛି, ଏଟା ହେଉଛି ମୁଖିଆ। ମୁଖିଆ ଗ୍ରାମ ବିବାଦର କ'ଣ ସମାଧାନ କରିବେ, ସେ ତ ଉପରେ ଉପରେ କ'ଣ ନା ଭାସିବା ଲୋକ। ତାପରେ ଦେଖିବା କ'ଣ ଦେଇଛି। ଉଷୁନା ଧାନ ଗଜା ହେବା ମାନେ ଅସମ୍ଭବ ଯେତେବେଳେ ସମ୍ଭବ ହେଉଛି, ସେ ଅର୍ଥରେ ଆମେ ଉଷୁନା ଧାନ ଗଜା ହେବା ୟୁଜ୍ କରୁଛେ। ଲୋକଟି କର୍କଟ ରୋଗରୁ ଭଲ ହେବା ମାନେ ଉଷୁନା ଧାନର ଗଜା ହେବା ସହିତ ସମାନ। ଋଣ କରି ଘିଅ ପାଇବା ମାନେ ଅନ୍ୟର ଧନରେ ଯିଏ ଅୟସ କରିବା। ଋଣ କରି ଘିଅ ପିଉଥିବା ଲୋକ ଜୀବନର ବହୁ କଷ୍ଟ ପାଇଥାଏ, ମାନେ ଅନ୍ୟର ପଇସା ସମ୍ପତ୍ତିରେ ଯିଏ ଅୟସ କରିଥାଏ, ନିଜ ସମ୍ପତ୍ତି ନୁହେଁ, ସେ ବହୁତ କଷ୍ଟ ପାଇଥାଏ। ତାପରେ ଋଷି ଜଟା ଛିଣ୍ଡାଇ ମରିବା ମାନେ ଅତି ସହନଶୀଳ ଲୋକ ପକ୍ଷରେ ମଧ୍ୟ ଅସହ୍ୟ। ମୁଁ ତାର ବହୁ ଉପକାର କରିଥିଲେ ମଧ୍ୟ ସେ ମୋତେ ଏପରି କଟୁ କଥା କହିଲା ଯେ ଋଷି ଜଟା ଛିଣ୍ଡାଇ ମରିବ। ଏ କାନରେ ପୂରେଇ ସେ କାନରେ ବାହାର କରିବା, କୌଣସି କଥାକୁ ଯିଏ ଗ୍ରହଣ ନ କରନ୍ତି ସେ ଲୋକକୁ କ'ଣ କହନ୍ତି ଆମର ନା ଏ କାନରେ ପୂରେଇ ସେ କାନରେ ସେ ବାହାର କରୁଛି। ପିଲାଟି ତାର ବାପା ମାଆଙ୍କ କଥାକୁ ଏ କାନରେ ପୂରେଇ ସେ କାନରେ ବାହାର କରି ଦେଉଛି। କପାଳ ଫାଟିବା ମାନେ ଭାଗ୍ୟ ଖରାପ ହେବା। ଭାଗ୍ୟ ଖରାପ ହେବା କଥାରେ କ'ଣ ୟୁଜ୍ କରାଯାଏ ନା କପାଳ ଫାଟିବା। ମୋର ତ କପାଳ ଫଟା, ଅନ୍ୟକୁ ଦୋଷ ଦେଲେ ଆମର ଲାଭ କ'ଣ? କପାଳରେ ହାତ ଦେବା ମାନେ ଭାଗ୍ୟକୁ ନିନ୍ଦା କରିବା। ସୁରେଶ ବାବୁଙ୍କ ଏକମାତ୍ର ରୋଜଗାରିଆ ପୁଅ ଦୁର୍ଘଟଣାରେ ମୃତ୍ୟୁବରଣ କରିବାରୁ ସେ ବିଚରା କପାଳରେ ହାତ ଦେଇ ବସିଛନ୍ତି। ତାପରେ କଳାକନା ବୁଲେଇବା, ସର୍ବନାଶ କରିବା। କାଲି ରାତିରେ ଗୋବିନ୍ଦ ସାହୁଙ୍କ ସୁନାଗହଣା ଦୋକାନରେ ଚୋରମାନେ କ'ଣ ନା କଳାକନା ବୁଲେଇ ଦେଇ ଯାଇଛନ୍ତି। ସେହିପରି କଳାକୁ ଧଳା କରିବା, ଭୁଲକୁ ଠିକ୍ ବୋଲି ଯେ ପ୍ରମାଣ କରିବା, ସେ ଅର୍ଥରେ କଳାକୁ ଧଳା କରିବା ୟୁଜ୍ କରାଯାଏ। କହନ୍ତିନି ଓକିଲ ହେଉଛି କଳାକୁ ଧଳା କରୁଛି, ମାନେ କଳା କୋଟ୍ ପିନ୍ଧି ଧଳା କରୁଛି। କିଛି ବ୍ୟବସାୟୀ ଅଛନ୍ତି ଯେଉଁମାନେ କଳାକୁ ଧଳା କରିବାରେ ବେଶ ଓସ୍ତାଦ। କୁଟା ଖଣ୍ଡିକ ଯିଏ ଦ୍ୱିଖଣ୍ଡ ନ କରିବା ମାନେ ଅଳସୁଆ ହେଇ ବସିବା, ଯେଉଁମାନେ ପରିଶ୍ରମ ନ କରନ୍ତି ସେ ଲୋକଙ୍କୁ କ'ଣ କୁହନ୍ତି ନା କୁଟା ଖଣ୍ଡିକୁ ଦ୍ୱିଖଣ୍ଡ କରୁନାହିଁ। ତୁମେ କୁଟା ଖଣ୍ଡିକ ଦୁଇ ଖଣ୍ଡ ନ କରି ବସିଲେ ତୁମ ସଂସାର କେମିତି ଚଳିବ? କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ କରିବା, ମାନେ ଅଯଥା କାମ ଯେଉଁମାନେ କରନ୍ତି। ଚନ୍ଦ୍ରଶେଖର ବାବୁ ଲାଭ ନିଶାରେ ଦିନରାତି କୁହୁଡ଼ି ପରି ପହଁରୁଛନ୍ତି। କେରାଣ୍ଡି ଗୁନ୍ଥୁ ଗୁନ୍ଥୁ ବାଳିଆ ଧରିବା, ସାମାନ୍ୟ ବ୍ୟୟରେ ପ୍ରଚୁର ଲାଭ କରିବା, ମାନେ ଅଳ୍ପ ବ୍ୟୟରେ ବଡ଼ କାମ ଆଦାୟ କରିବା। ଦୀନବନ୍ଧୁ ବାବୁଙ୍କ କଥା କାହିଁକି ଶୁଣୁଛ, ସେ ତ କେରାଣ୍ଡି ଗୁନ୍ଥୁ ବାଳିଆ ଧରିବା ଆମର ଲୋକ। ଖଣ୍ଡା ଧାରରେ ବାଟ ଚାଲିବା ମାନେ ସାବଧାନ ସହକାରେ ଯେଉଁମାନେ ଚାଲନ୍ତି। ଯେଉଁମାନେ ଭଗବତ ବିଶ୍ୱାସୀ ସେମାନେ ଖଣ୍ଡା ଧାରରେ ବାଟ ଚାଲିବାକୁ ନିଜର କର୍ତ୍ତବ୍ୟ ବୋଲି ସେମାନେ କ'ଣ କରନ୍ତି ନା ବିଚାର କରିଥାନ୍ତି। ନେକ୍ସଟ କ'ଣ ଦେଲା ତାପରେ? ଖାଇବା ପତ୍ରରେ ଧୂଳି ଦେବା ମାନେ ଜୀବିକାରେ ଯେଉଁମାନେ ବାଧା ଦିଅନ୍ତି, ଯେଉଁ କାମ ମୁଁ କରୁଛି ସେ କାମ ଯେଉଁମାନେ ବାଧା ଦିଅନ୍ତି ସେ ଲୋକ କ'ଣ କହନ୍ତି ନା ଖାଇବା ପତ୍ରରେ ଧୂଳି ଦେବା। କାହା ଖାଇବା ପତ୍ରରେ ଆମର କ'ଣ ନା ଧୂଳି ଦେବା ଉଚିତ ନୁହେଁ। ଖିଅ କାଢ଼ିବା ମାନେ ଯେଉଁମାନେ ଦୋଷ ବାଛିବା ସେ ଲୋକ କ'ଣ ନା ଖିଅ କାଢ଼ିବା। ଦୁଷ୍ଟପତ୍ର ଲୋକମାନେ ସବୁ କଥାରୁ କ'ଣ କରନ୍ତି ନା ଖିଅ କାଢ଼ିଥାନ୍ତି।
ଗୋଡ଼ ତଳେ ନ ଲାଗିବା, ଅତ୍ୟଧିକ ଖୁସି ହେବା। ପୁଅ ବିଶ୍ୱବିଦ୍ୟାଳୟର ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ସ୍ୱର୍ଣ୍ଣ ପଦକ ପାଇଥିବାରୁ ବାପାଙ୍କ ଗୋଡ଼ ଆଉ କ'ଣ ନା ତଳେ ଲାଗୁ ନାହିଁ। ଗୋଡ଼ ହାତ ଧରିବା ମାନେ ଗୁହାରି କରିବା। ପୁଅର ଚାକିରି ପାଇଁ ବଦନ ବାବୁ ବହୁ ଲୋକଙ୍କ ଗୋଡ଼ ହାତ ଧରିଛନ୍ତି, ମାତ୍ର କିଛି ଫଳ ସେ ପାଇପାରି ନାହାନ୍ତି। ଘଣ୍ଟ ଘୋଡ଼ାଇବା ମାନେ ଦୋଷ ଲୁଚାଇବା ବା ରକ୍ଷା କରିବା। ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଇବା ଆମ ପାଇଁ କ'ଣ ନା ଉଚିତ ନୁହେଁ। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, ନା କାର୍ଯ୍ୟାରମ୍ଭ ପୂର୍ବରୁ ଯେଉଁ ବିଘ୍ନ ହୋଇ ସୃଷ୍ଟି ହୋଇଥାଏ, ସେ କଥାରେ ଆମେ କ'ଣ କହିଥାଉ ନା ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା। ନୂଆ ଶିକ୍ଷଣ ଜଣକ ଶ୍ରେଣୀକୁ ଆସିବା ମାତ୍ରେ ଦୁଷ୍ଟ ପିଲାକୁ ତାକୁ ଏପରି ଖରାପ ମନ୍ତବ୍ୟ ଦେଲେ ଯେ ଲାଗିଲା ସେ ଯେପରି କ'ଣ ନା ଘରେ ନ ପଶୁଣୁ ଚାଳ ବାଜିଲାଣି। ତାପରେ କ'ଣ ଦେଲା ଆମେ ଦେଖିବା। ଚଳୁ କରିଦେବା ମାନେ ସବୁ ଯେଉଁଟା ସେତେବେଳେ ଶେଷ କରିଦେବା, ସେ ଅର୍ଥରେ ଚଳୁ କରିଦେବା ୟୁଜ୍ କରୁଛି। ଦୁର୍ନୀତିଗ୍ରସ୍ତ କର୍ମଚାରୀ ସରକାରୀ ଅର୍ଥ ଚଳୁ କରିବାରେ ଲାଗିଛନ୍ତି। ସେପରି ବୃଥା ପରିଶ୍ରମ କରିବା ମାନେ ଚଷୁ କୁଟିବା। ଜୁଆଡ଼ି ରାମକୁ ଜୁଆ ନ ଖେଳିବାକୁ ଯେତେ ବୁଝାଇଲେ କ'ଣ ହେବ, କେବଳ ଚଷୁ କୁଟିବା ଆମର ସାର ହେବ। ଚାଲିବା ଶଗଡ଼ରେ ହାତ ଦେବା, ସେ ଲୋକ କ'ଣ କହୁଛି ନା ଅତି ଦୁଷ୍ଟ ହେବା, ସେ ଅର୍ଥରେ ଚାଲିବା ଶଗଡ଼ରେ ହାତ ଦେବା ୟୁଜ୍ କରାଯାଉଛି। ରାଣ୍ଡିପୁଅ ଅନ୍ତା ଥିଲେ ଚାଲିବା ଶଗଡ଼ରେ ହାତ ଦେବା ପିଲା। ଚିତା କାଟିବା, ଯେଉଁମାନେ ଠକନ୍ତି ସେଟା ହେଉଛି ଏକ ନମ୍ବର ଚିତା କଟା, ମାନେ ଚିତା କାଟିବା ଲୋକ। ଚାକର ପିଲାଟିକୁ ଗୋପାଳ ବାବୁ ନିଅ ପୁଅ ପରି କ'ଣ ହେଉଛି ସେ ବିଶ୍ୱାସ କରୁଥିଲେ, ହେଲେ ସେ ଗୋପାଳ ବାବୁଙ୍କୁ ଚିତା କାଟି ଚାଲିଗଲା। ଚୋରକୁ ମାନ ମାରି ଖରାପ ଖପରାରେ ଖାଇବା ମାନେ ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା। ଯାହା ତ ଘଟିବାର ଥିଲେ ଘଟିବ, ଏବେ ଚୋରକୁ ମାନ ମାରି ଖପରାରେ ଖାଇଲେ ଆମର କି ଲାଭ? ତାପରେ ନେକ୍ସଟ କ'ଣ ଦେଲା? ଛାଇ ନ ମାଡ଼ିବା ମାନେ ଆଦୌ ଯେଉଁମାନେ ସମ୍ପର୍କ ନ ରଖନ୍ତି, ସେ ଅର୍ଥରେ ଛାଇ ନ ମାଡ଼ିବାରେ ୟୁଜ୍ କରାଯାଏ। ବାପାଙ୍କ ପଦେ କଥାରେ ମାମୁଁ ଆମ ଘର ଆଉ କ'ଣ ନା ଛାଇ ମାଡ଼ୁ ନାହାନ୍ତି, ମାନେ ଆମ ସହିତ କୌଣସି ସମ୍ପର୍କ ରଖୁନାହାନ୍ତି। ତାପରେ ନେକ୍ସଟ କ'ଣ ଦେଲା ନା ଛାତିକୁ ପଥର କରିବା। ଯେତେବେଳେ ଯେଉଁମାନେ ଧୈର୍ଯ୍ୟ ଧରନ୍ତି, ସେ କଥାରେ ଆମେ କ'ଣ ୟୁଜ୍ କରୁଛେ ନା ସେ ଛାତିକୁ ଆଜି ପର୍ଯ୍ୟନ୍ତ ପଥର କରି ରଖିଛି। ସ୍ୱାମୀର ମୃତ୍ୟୁ ପରେ କ'ଣ ହେଇଛି ନା ବୋହୂଟି ଛାତିକୁ ପଥର କରି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ତାପରେ ଛେନାରୁ ଚୋପା ଛଡ଼ାଇବା, ଖୋଜି ଖୋଜି ବୃଥା ଦୋଷାରୋପ କରିବା, ମାନେ ଯିଏ ତୁମର ଦୋଷ ସବୁବେଳେ ଖୋଜୁଥିବ ସେ ଲୋକକୁ ଆମେ କ'ଣ କହୁଛେ ତ ଏତେ ବେଶୀ ଛେନାରୁ ଚୋପା ଛଡ଼ାନା। ସବୁ କଥାରେ ଛେନାରୁ ଚୋପା ଛଡ଼ାଇବା ଜନାର୍ଦ୍ଦନ ବାବୁଙ୍କର ଅଭ୍ୟାସ। ତାପରେ କ'ଣ ହେଲା ଦେଖିବା। ଜିରାରୁ ଶିରା କାଢ଼ିବା ମାନେ ବୃଥା ଦୋଷ ଦେଖାଇବା। ବଳରାମ ବାବୁ ଗ୍ରନ୍ଥଟିର ପ୍ରକୃତ ସମୀକ୍ଷା ନ କରି ସେ କେବଳ କ'ଣ କରୁଛନ୍ତି ନା ଜିରାରୁ ଶିରା କାଢ଼ୁଛନ୍ତି ଯାହା। ଝିଣ୍ଟିକା ମାରି ବଣି ପୋଷିବା ମାନେ ଦୁର୍ବଳକୁ ମାରି ତୁମେ ସବଳକୁ ପୋଷିବା, ମାନେ ସାହାଯ୍ୟ କରିବା, ସେ ଅର୍ଥରେ ଝିଣ୍ଟିକା ମାରି ବଣି ପୋଷିବା ୟୁଜ୍ କରାଯାଏ। ସରକାରଙ୍କ କିଛି ଯୋଜନା ଖାଲି ଝିଣ୍ଟିକା ମାରି ବଣି ପୋଷିବା ଭଳି ଉଦ୍ଦିଷ୍ଟ। ତାପରେ କ'ଣ ଥିଲା? ତିନି ପାଞ୍ଜିରୁ ଯିବା ମାନେ ଯଶ ହରାଇବା। ଯେଉଁମାନେ ନିଜର ଯଶ ହରାଇଥାନ୍ତି ସେ ଲୋକଙ୍କୁ କ'ଣ ଆମେ କହୁଛେ ନା ତିନି ପାଞ୍ଜିରୁ ଯିବା। ଗୋପାଳ ବାବୁଙ୍କ ପୁଅ ନିଶା ଓ ପଶାରେ ମାତି କ'ଣ ନା ତିନି ପାଞ୍ଜିରୁ ଗଲାଣି। ତାପରେ କ'ଣ ହେଲା? ତିଳକୁ ତାଳ କରିବା ମାନେ ଛୋଟ କଥାକୁ ଯେଉଁମାନେ ବଡ଼ କରନ୍ତି ସେ ଅର୍ଥରେ ତିଳକୁ ତାଳ କରିବା ୟୁଜ୍ କରାଯାଇଥାଏ। ତିଳକୁ ତାଳ କରିବା ରମେଶ ବାବୁଙ୍କ ଅଭ୍ୟାସ ହୋଇଥିବାରୁ ତାଙ୍କୁ କ'ଣ ନା ବିଶ୍ୱାସ କର ନାହିଁ। ତାପରେ ଖୋସାମତ କରିବା। ଖୋସାମତ କରିବା କେଉଁ ଅର୍ଥରେ ୟୁଜ୍ କରାଯାଉଛି? ତେଲ ମାରିବା କଥାରେ ଆମର ଖୋସାମତ କରିବା ୟୁଜ୍ କରାଯାଉଛି। କାର୍ଯ୍ୟର ହାସଲ ପାଇଁ ଚତୁର ଲୋକମାନେ ବେଳେବେଳେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କ'ଣ କରନ୍ତି ନା ତେଲ ମାରନ୍ତି। ଜୀବିକାରୁ ଉଚ୍ଛେଦ କରିବା ମାନେ ଧାନାରେ ଆମର ଧୂଳି ଦେବା। ଅନ୍ୟର ଦାନାରେ ଧୂଳି ଦେବା ଆମ ପାଇଁ କ'ଣ ନା ମହାପାପ। ଦୁଇ ନାଁରେ ଗୋଡ଼ ଦେବା ମାନେ ଏକ ସମୟରେ ଦୁଇଟି କାମ ଆରମ୍ଭ କରି ଅସୁବିଧାରେ ପଡ଼ିବା। ଦୁଇ ନାଁରେ ଗୋଡ଼ ଦେବା ବୁଦ୍ଧିମାନର କ'ଣ ନା କାର୍ଯ୍ୟ ନୁହେଁ। ଦେହସୁହା ହେବା ମାନେ ଯେଉଁମାନେ ଅଭ୍ୟସ୍ତ ହୁଅନ୍ତି ସେ ଲୋକ ଦେହସୁହା ହେବା। ଚାକର ପ୍ରତି ବିରକ୍ତ ହୋଇ ଲାଭ କ'ଣ? ଗାଳି ତ ତାର ଦେହସୁହା ହେଇଗଲାଣି। ଚାକର ପ୍ରତି ବିରକ୍ତ ହେଲେ ଲାଭ କ'ଣ? ମୁଁ ତ ତାକୁ ଯେତେ ଗାଳି ଦେଲେ କ'ଣ ତାର ଦେହସୁହା ହେଇଗଲାଣି। ଧରାକୁ ସରା ମଣିବା ମାନେ କାହାରକୁ ଭ୍ରୂକ୍ଷେପ ନ କରିବା, ମାନେ କାହାକୁ ଯିଏ ନ ମାନନ୍ତି ସେ ଲୋକ କ'ଣ ନା ଧରାକୁ ସରା ମଣିବା।
ସ୍ୱର୍ଣ୍ଣଲଙ୍କାର ଅଧୀଶ୍ୱର ହୋଇ ରାବଣ ଧରାକୁ ସରା ମଣୁଥିଲା। ଧୂଆଁ ବାଣ ମାରିବା ମାନେ ବାହାପିଆ ଯେଉଁମାନେ କଥା କହନ୍ତି, ବଢ଼େଇ କରି ଯେଉଁମାନେ କହନ୍ତି, ସେ ଲୋକକୁ କ'ଣ କହନ୍ତି ନା ଧୂଆଁ ବାଣ ମାରିବା। ରାଧାଶ୍ୟାମ ବାବୁ ଧୂଆଁ ସହ ଧୂଆଁ ବାଣ ମାରିବାରେ କ'ଣ ନା ବେଶ ଆମର ନିପୁଣ। ସେ ଅର୍ଥରେ ଦେଖନ୍ତୁ କ'ଣ କିପରି ବାକ୍ୟ ବ୍ୟବହାର କରାଯାଇଛି। ତାପରେ କ'ଣ ହେଲା? ନାକ ଟେକିବା। ନାକ ଟେକିବା ମାନେ ଘୃଣା କରିବା। ଘୃଣା କରିବା ଅର୍ଥରେ ନାକ ଟେକିବା ୟୁଜ୍ କରାଯାଉଛି। ସହରର ତଳି ଅଞ୍ଚଳରେ ଗଦା ହୋଇଥିବା ଅଳିଆ ଆବର୍ଜନାକୁ ଦେଖିଲେ ଯେ କେହି କ'ଣ ଆମର ନା ନାକ ଟେକିବ। ତାପରେ କ'ଣ ଥିଲା? ପାଣିରେ ସର ପକାଇବା ମାନେ କୌଶଳରେ ମନ ଭୁଲାଇବା। କୌଶଳ ଯେଉଁମାନେ ମନ ଭୁଲାନ୍ତି ତାଙ୍କୁ କ'ଣ କହନ୍ତି ନା ପାଣିରେ ସେ ସର ପକାଇ ଦେଉଛି। ଶଙ୍କର୍ଷଣଙ୍କ ପାଣିରେ ସର ପକାଇ ଏମିତି କଥା କହେ ଯେ ଲୋକ ସେ କଥାକୁ କ'ଣ ନା ସହଜରେ କ'ଣ ନା ବିଶ୍ୱାସ କରିଯାଆନ୍ତି। ତାପରେ ନେକ୍ସଟ କ'ଣ ଥିଲା? ପିଠିରେ ପଡ଼ିବା। ପିଠିରେ ପଡ଼ିବା ମାନେ ଯେଉଁମାନେ ସାହା ହେବା, ଯେଉଁମାନେ ସାହା ହୁଅନ୍ତି ସେ କଥାରେ ଆମେ କ'ଣ କୁହନ୍ତି ନା ପିଠିରେ ପଡ଼ିବା। ଦୁର୍ଦିନରେ ଯିଏ ପିଠିରେ ପଡ଼ନ୍ତି ସେ ହେଉଛନ୍ତି ଆମର କ'ଣ ନା ପ୍ରକୃତ ବନ୍ଧୁ। ତାପରେ କ'ଣ ଥିଲା? ବ୍ୟର୍ଥ ହେବା। ବ୍ୟର୍ଥ ହେବା ମାନେ କ'ଣ ନା ସବୁ ଫସର ଫାଟିଯିବା, ସେ ଅର୍ଥରେ ୟୁଜ୍ କରାଯାଉଛି। ତାଙ୍କର ସମସ୍ତ ଯୋଜନା ଅକାଳରେ କ'ଣ ହେଇଗଲା ନା ଫସର ଫାଟିଗଲା। ବାଟ କାଟିବା ମାନେ ନିଜ ସୁବିଧା ଦେଖିବା। ଯେଉଁମାନେ ନିଜ ସୁବିଧା ଦେଖନ୍ତି ସେ ଅର୍ଥରେ କ'ଣ କରାଯାଏ ନା ବାଟ କାଟିବା ୟୁଜ୍ କରାଯାଇଥାଏ। ବେଳ ହୁଁ ବାଟ କାଟିବା ବୁଦ୍ଧିମାନ ଲୋକର କ'ଣ ନା କାର୍ଯ୍ୟ ଅଟେ। ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ମାନେ ଅସମ୍ଭବ ପାଇଁ ଯେଉଁମାନେ ପ୍ରଚେଷ୍ଟା କରନ୍ତି ସେ ଅର୍ଥରେ କ'ଣ ୟୁଜ୍ କରାଯାଏ ନା ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା। ଭିକାରୀଟିଏ ସମ୍ଭ୍ରାନ୍ତ ପରିବାର ଝିଅକୁ ବାହା ହେବାକୁ ସ୍ୱପ୍ନ ଦେଖିବା ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ସଙ୍ଗେ ଆମର କ'ଣ ନା ସମାନ। ତୁ ତ ନିଜେ ଭିକାରୀ, ଗୋଟେ ଭଲ ପରିବାର ବାହାକୁ ଝିଅକୁ ବାହା ହେବାକୁ ତୁ ଚେଷ୍ଟା କରୁଛୁ, ମାନେ କ'ଣ ନା ବାମନ ହୋଇ ତୁ ଚନ୍ଦ୍ରକୁ ହାତ ବଢ଼ାଉଛୁ। ବିରାଡ଼ି କପାଳକୁ ଶିକା ଛିଣ୍ଡିବା ମାନେ ସେ ଯେଉଁ ସୁବିଧା ଖୋଜୁଥାଏ ତାକୁ କ'ଣ ନା ସେଇ ସୁବିଧା ମିଳିବା ହେଉଛି କ'ଣ ନା ବିରାଡ଼ି ଭାଗ୍ୟକୁ କ'ଣ ନା କପାଳକୁ ଶିକା ଛିଣ୍ଡିଲା। ମଦନ ବାବୁଙ୍କ ଗାଁ ଘର କେହି ନଥିବାରୁ ପାଖ ପଡ଼ୋଶୀ ଆମ୍ବ ବଗିଚାରୁ କ'ଣ ନା ସବୁ କ'ଣ ନା ଫଳ ଖାଇ ଦେଉଛନ୍ତି। ତାଙ୍କ ପାଇଁ କ'ଣ ନା ବିରାଡ଼ି କପାଳକୁ ଶିକା ଛିଣ୍ଡିଲା। ଯେହେତୁ ତାଙ୍କ ବଗିଚାରେ କେହି ନାହାନ୍ତି ସେ ସମୟରେ କ'ଣ ନା ଆହୁରି ସୁବିଧା ହେଲା ଖାଇବା ପାଇଁ। ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା ମାନେ ଶକ୍ତିଶାଳୀ ଲୋକ ବିରୋଧରେ ପ୍ରଥମେ ବାହାରିବା ଲୋକଙ୍କୁ ଆମେ କ'ଣ କହୁଛେ ନା ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା। ବଡ଼ ବଡ଼ିମାଙ୍କ ଟିକସ ଫାଙ୍କି ବିଷୟରେ ସମସ୍ତେ ଜାଣନ୍ତି, ହେଲେ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ନେକ୍ସଟ, ବିଷ ଦାନ୍ତ ଭାଙ୍ଗିବା ମାନେ ଔଷଧ ଛଡ଼ାଇବା ମାନେ କ'ଣ ନା କୌଣସି ଲୋକର ଦୁଷ୍ଟ ପ୍ରକୃତିକୁ ଛଡ଼ାଇବା। ସରକାର ନିଶା ବେପାରୀଙ୍କ ବିଷ ଦାନ୍ତ ଭାଙ୍ଗିବା ପାଇଁ କଠୋର ଆଇନ ପ୍ରଣୟନ କରୁଛନ୍ତି। ଭାଲୁ ଧରାଇବା ମାନେ କୌଶଳରେ ଜଞ୍ଜାଳଗ୍ରସ୍ତ କରିବା। ମାନେ ଭଉଣୀ ବାହାଘର କାମରେ ବଡ଼ ଭାଇ ମୋତେ ଭାଲୁ ଧରାଇ ଦେଇ କୁଆଡ଼େ ଯାଇଛନ୍ତି, ତାଙ୍କର ଏ ପର୍ଯ୍ୟନ୍ତ ଆଉ ଦେଖା ନାହିଁ। ମାନେ ସେ ମୋତେ ଦେଇ ଦେଇକି ନିଜ କାମ କୁଆଡ଼େ ନିଜେ ଖସିଗଲେ। ଭେଳା ବୁଡ଼ିବା ମାନେ ସର୍ବନାଶ ହେବା କଥାରେ ଭେଳା ବୁଡ଼ିବା ୟୁଜ୍ କରାଯାଏ। ଦୁର୍ଘଟଣାରେ ଗୋପାଳ ବାବୁଙ୍କ ଏକମାତ୍ର ପୁଅର ମୃତ୍ୟୁ ହେବାରୁ ତାଙ୍କର କ'ଣ ନା ଭେଳା ବୁଡ଼ିଗଲା। ତାପରେ କ'ଣ ଦେଲା ଦେଖିବା। ମନ ଘର ଧରିବା ମାନେ ଅସୁବିଧାରେ ପଡ଼ି କ'ଣ ନା ସତର୍କ ହେବା, ସେ ଅର୍ଥରେ ମନ ଘର ଧରିବା। ବାପା ମାଆଙ୍କ ଠାରୁ ପୁଅ ଅଲଗା ରହୁଥିଲା, ଏବେ ସ୍ତ୍ରୀର ଦୌରାତ୍ମ୍ୟ ଦେଖି ମନ ଘର ଧରିଲାଣି। ତାପରେ କ'ଣ ଦେବା ଦେଖିବା, କ'ଣ ଦେଇଛି? ମାଛିକୁ ମ ବୋଲି ନ କହିବା ମାନେ ଖୁବ୍ ଶାନ୍ତଶିଷ୍ଟ ବ୍ୟକ୍ତିକୁ ଆମେ କ'ଣ କହୁଛେ? ସେ ଗୋଟେ ଏମିତି ପିଲା ଯେ କ'ଣ ନା ମାଛିକୁ ମ କହେ ନାହିଁ। ରସାନନ୍ଦ ବାବୁଙ୍କ ସାନ ପୁଅ ମାଛିକୁ ମ ବୋଲି କହେ ନାହିଁ। ମୁଣ୍ଡକୁ ହାତ ପାଇବା ମାନେ ରୋଜଗାର କ୍ଷମ ହେବା। ବାପା କହନ୍ତି, ତୋ ମୁଣ୍ଡକୁ ତ ହାତ ପାଇଗଲା, ଆଉ ତୁ କାଇଁ ଆମ କଥା ଶୁଣିବୁ? ମୁଣ୍ଡକୁ ହାତ ପାଇବା ପରେ ପୁଅ ଆଉ ବାପା ମାଆଙ୍କୁ ପଚାରୁ ନାହିଁ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଯେଉଁମାନେ କଠିନ ପରିଶ୍ରମ କରନ୍ତି ସେ ଅର୍ଥରେ ମୁଣ୍ଡ ଝାଳ ତୁଣ୍ଡରେ ମାରିବା ୟୁଜ୍ କରାଯାଇଥାଏ। କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଉଛି। ତାପରେ କ'ଣ ହେଲା? ମୁହଁ ଭାଙ୍ଗିଦେବା ମାନେ ଟାଣପଣ ଭାଙ୍ଗିବା। ଗୋଟେ ଲୋକର ଟାଣ ଯେଉଁ ମୁହଁ ଟାଣ ଯେଉଁ ଗୋଟେ ଲୋକଙ୍କ ଥାଏ ତାକୁ ଯିଏ ଭାଙ୍ଗିବା ସେ ଅର୍ଥରେ ମୁହଁ ଭାଙ୍ଗିଦେବା। କାହା କଥା ନ ମାନି ମୋ ପୁଅ ସମସ୍ତଙ୍କ ମୁହଁ କ'ଣ ନା ଭାଙ୍ଗି ଚାଲିଗଲା। ରାଗରେ କିଏ ଜର୍ଜର ହେବା ମାନେ ରକ୍ତର ଚାଉଳ ଚୋବାଇବା, ସେ ଅର୍ଥରେ ୟୁଜ୍ କରାଯାଇଥାଏ। ଛାତ୍ରଟିର ଭୁଲ ଦେଖି ଶିକ୍ଷକ ତା ଉପରେ କ'ଣ ନା ରକ୍ତ ଚାଉଳ ଚୋବାଇଲେ। ତାପରେ କ'ଣ ଥିଲା? ଲୁହା ଜାଣି ପାଣି ଦେବା ମାନେ ଲୋକ ଦେଖି ଯେଉଁମାନେ ବ୍ୟବହାର କରନ୍ତି ସେ ଲୋକକୁ ଆମେ କ'ଣ କହୁଛେ ନା ଲୁହା ଜାଣି ପାଣି ଦେବା।
ଆଜିର ସମାଜରେ ଲୁହା ଜାଣି ପାଣି ଦେଇପାରୁଥିବା ଲୋକ ହିଁ ସବୁ କ୍ଷେତ୍ରରେ କ'ଣ ନା ତିଷ୍ଠି ପାରୁଛି। ତାପରେ କ'ଣ ଦେଲା? ସଜ ମାଛରେ ପୋକ ପକାଇବା, ମାନେ ଦୋଷଶୂନ୍ୟ କାର୍ଯ୍ୟରେ ଯିଏ ଦୋଷ ବାହାର କରେ ତାକୁ କ'ଣ କହନ୍ତି? ତୁ ଶଳାଟା ସଜ ମାଛରେ ପୋକ ପକାଇଦେବୁ। ଅନେକ ଲୋକ ଅଛନ୍ତି, ସେମାନଙ୍କ ଅଭ୍ୟାସ ହେଲା ସଜ ମାଛରେ ପୋକ ପକାଇବା। ହଲିଲା ପାଣିରେ ଗୋଡ଼ ଦେବା, ମାନେ ବିପଦ ବା ଜଞ୍ଜାଳ ଥିବା ବିଷୟରେ ନ ପଶିବା ଯେଉଁ ଲୋକଙ୍କୁ, ସେ ଲୋକକୁ କ'ଣ କୁହନ୍ତି ନା ହଲିଲା ପାଣିରେ ଗୋଡ଼ ନ ଦେବା। ଚମ୍ପା ଭାରି ଚତୁରୀ, ସେ ହଲିଲା ପାଣିରେ ଗୋଡ଼ ଦିଏ ନାହିଁ। ତାପରେ କ'ଣ ଦେଲା? ହାତ ବାନ୍ଧି ବସିବା, ମାନେ ନିରୁପାୟ ହୋଇକି ଯେଉଁମାନେ ବସନ୍ତି ତାକୁ କ'ଣ କୁହନ୍ତି ନା ହାତ ବାନ୍ଧି ବସିବା। କାମ ନ ପାଇ ମୂଲିଆମାନେ କ'ଣ କରୁଛନ୍ତି ନା ହାତ ବାନ୍ଧି ବସିଛନ୍ତି। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା, ମାନେ ଅଯଥା କଷ୍ଟ ସ୍ୱୀକାର କରିବା। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା ବୁଦ୍ଧିମାନ ଲୋକଙ୍କର ଗୋଟେ କ'ଣ ନା କାର୍ଯ୍ୟ ନୁହେଁ। ହାତେ ମାପି ଚାଖଣ୍ଡେ ଚାଲିବା, ମାନେ ସତର୍କର ସହିତ ଯେଉଁମାନେ କାମ କରନ୍ତି ତାଙ୍କୁ କ'ଣ କୁହନ୍ତି ନା ହାତେ ମାପି ଚାଖଣ୍ଡେ ଚାଲିବା। ବର୍ତ୍ତମାନ ସମୟରେ ହାତେ ମାପି ଚାଖଣ୍ଡେ ନ ଚାଲିଲେ ବିପଦରେ ପଡ଼ିବା ଆମ ପାଇଁ କ'ଣ ନା ସାର ହେବ। ତେବେ ଏଇଭଳି ଟାଇପ୍ର ଆପଣମାନଙ୍କ ସହିତ ଆଜିର ଇଏ ଏକ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ମୁଁ ଡିସ୍କସନ୍ କଲି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯେଉଁମାନେ ଏ ପର୍ଯ୍ୟନ୍ତ ବି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ସେଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।